ଉତ୍ତରପ୍ରଦେଶ ଢାଞ୍ଚାରେ ଓଡ଼ିଶାରେ ଆସିବ ଗୁଣ୍ଡା ବିଲ୍। ସାବାଡ଼ ହେବେ ଅସାମାଜିକ ଓ ଅପରାଧୀ। ରାଜରାସ୍ତାରେ ଉତ୍ପାତ କରୁଥିବା ଲୋକଙ୍କୁ ଡରାଇ ଧମକାଇ ଦାଦାବଟି ଆଦାୟ କରୁଥିବା, ସଂଗଠିତ ଅପରାଧ କରିବାର ମାନସିକତା ରଖୁଥିବା ବ୍ୟକ୍ତି ଆଉ ବର୍ତ୍ତି ପାରିବେ ନାହିଁ। ଏପରିକି ଏମାନଙ୍କ ପଛରେ ଥିବା ବ୍ୟକ୍ତି ମଧ୍ୟ ସାବାଡ଼ ହେବେ। ନୂଆ ବିଲ୍ରେ କଠୋର ଦଣ୍ଡବିଧାନ ସହ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଯୋଜନା ରଖିଛନ୍ତି ସରକାର।
ରାଜ୍ୟରେ ରକ୍ତ ଚରିତ୍ର ଉପରେ ଲାଗିବ ରୋକ। ସଂଗଠିତ ଅପରାଧ ରୋକିବାକୁ ଆସିବ ନୂଆ ଆଇନ। ଗତ କିଛିଦିନ ତଳେ ଭାଇରାଲ ହୋଇଥିବା ଏହି ଭିଡିଓ ସମସ୍ତଙ୍କୁ ଚମକାଇ ଦେଇଥିଲା। ରାଜଧାନୀ ରାସ୍ତାରେ ଖଣ୍ଡା, ଭୁଜାଲି ଆଉ ବନ୍ଧୁକ ଧରି ଉତ୍ପାତ କରୁଥିବା ଏହି ଅସାମାଜିକ ବ୍ୟକ୍ତିଙ୍କ ସଂଗଠିତ ଅପରାଧ ଉପରେ ବ୍ରେକ୍ ଲାଗିବ। ଉତ୍ତରପ୍ରଦେଶ ଭଳି ଓଡ଼ିଶା ଆଣିବାକୁ ଯାଉଛି ଗୁଣ୍ଡାଗର୍ଦ୍ଦି ନିରୋଧୀ ବିଲ୍। କ'ଣ ରହିପାରେ ବିଲ୍ରେ? ଅପରାଧରେ ସମ୍ପୃକ୍ତ ବ୍ୟକ୍ତି ବା ଗୋଷ୍ଠୀଙ୍କୁ 7 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍। ଅପରାଧରେ ସାହାଯ୍ୟ କରୁଥିବା ଅଫିସରଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ। ପ୍ରମାଣ ମିଳିଲେ 3 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ।
ଓଡ଼ିଶା ଆଣିବାକୁ ଯାଉଛି ଗୁଣ୍ଡା ଓ ଅସାମାଜିକ କାର୍ଯ୍ୟକଳାପ ନିରୋଧ ବିଲ୍ 2021। ଅପରାଧ ନିୟନ୍ତ୍ରଣ ପାଇଁ ପ୍ରଚଳିତ ଥିବା ଅନେକ ଆଇନକୁ ମିଶାଇ ଏକ ଶକ୍ତ ଆଇନ ଆଣିବାକୁ ଚିନ୍ତା କରୁଛନ୍ତି ସରକାର।
ନଜର ପକାନ୍ତୁ, ଓଡ଼ିଶା ଗୁଣ୍ଡା ଓ ଆଣ୍ଟିସୋସିଆଲ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ବିଲ୍ 2021ରେ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଦିଗ, ବିଲ୍ରେ କ'ଣ ରହିଛି ବ୍ୟବସ୍ଥା। ଲୋକଙ୍କ ଭିତରେ ଭୟ ଓ ଆତଙ୍କ ସୃଷ୍ଟି କରୁଥିବା ବ୍ୟକ୍ତି ଏବଂ ଗୋଷ୍ଠୀଙ୍କ କାର୍ଯ୍ୟକୁ ଆଣ୍ଟିସୋସିଆଲ କାର୍ଯ୍ୟକଳାପ କୁହାଯିବ। ସାଧାରଣ ଲୋକଙ୍କ ସମ୍ପତ୍ତି ବା ସର୍ବସାଧାରଣ ସମ୍ପତ୍ତି ନଷ୍ଟ ହେବାର ଆଶଙ୍କା ଥିଲେ ଏହା ଅଧୀନକୁ ଆସିବ। ଭୟ ପ୍ରଦର୍ଶନ କରି ଟଙ୍କା ବା ସମ୍ପତ୍ତି ଆଦାୟ କରିବାକୁ ଚେଷ୍ଟା କରୁଥିଲେ ଓ ସମାଜରେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ ତାଙ୍କୁ ଗୁଣ୍ଡା କୁହାଯିବ। ମାମଲା ପରିଚାଳନା ପାଇଁ ସରକାର ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରିବେ। କ୍ୟାମେରାରେ ବିଚାର ପ୍ରକ୍ରିୟାର ଶୁଣାଣି ହେବ। ଦରକାର ପଡ଼ିଲେ ସାକ୍ଷୀମାନଙ୍କର ନାମକୁ କୋର୍ଟ ରାୟରେ ଗୋପନ ରଖାଯିବ।
ଗୁଣ୍ଡା ଆଇନରେ ଦୋଷୀ ସାବ୍ୟସ୍ତ ହେଉଥିବା ଅସାମାଜିକ ବ୍ୟକ୍ତି ଓ ଏମାନଙ୍କୁ ପ୍ରଶ୍ରୟ ଦେଉଥିବା ଅଧିକାରୀ ବି ଏହି ବିଲ୍ର ଦଣ୍ଡବିଧାନ ବ୍ୟବସ୍ଥାରୁ ବର୍ତ୍ତିବେ ନାହିଁ। ଆବଶ୍ୟକ ସ୍ଥଳେ ଏମାନଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ।
ଏନ୍ସିଆରବି ତଥ୍ୟ ଅନୁସାରେ 2016ରେ ଓଡ଼ିଶାରେ ଅପରାଧ ସଂଖ୍ୟା 81,460 ଥିବାବେଳେ 2020 ବେଳକୁ ଏହା 1,34,000ରେ ପହଞ୍ଚି ଯାଇଛି। ଏହି ବିଲ୍ ଅସାମାଜିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବାରେ କେତେ ସକ୍ଷମ ହେଉଛି, ତାହା ଉପରେ ନଜର। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।